ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀଙ୍କୁ ମିଳିବ 24 ମାସର ବକେୟା। ଟ୍ୟାକ୍ସ ଉପରେ ବି ଆସିଲା ବଡ଼ ଖବର। ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ନିୟମ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ଅଷ୍ଟମ ବେତନ ଆୟୋଗର ସୁପାରିଶକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଛି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଦରମା ବୃଦ୍ଧି ଲାଗୁ ହେବାରେ ବିଳମ୍ବ ହୁଏ, ତେବେ କ'ଣ ଏକା ସଙ୍ଗେ ବକେୟା ମିଳିବ? ଯଦି ଏପରି ହୁଏ, ତେବେ କ'ଣ ସେଥିପାଇଁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ? ତେବେ ଏକା ସାଙ୍ଗରେ 24 ମାସର ଏରିୟର ମିଳିବ? ଅଷ୍ଟମ ବେତନ ଆୟୋଗର ସୁପାରିଶ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ସମସ୍ତ ବୈଠକ ଏବଂ ବିଚାର ବିମର୍ଶ ପରେ ଯାହା ବି ନିଷ୍ପତ୍ତି ଆସିବ, ତାହା ଆୟୋଗଙ୍କ ଦ୍ୱାରା 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ମନାଯିବ। ଯଦି ଏହାକୁ 2027ରେ ଲାଗୁ କରାଯାଏ, ତେବେ କର୍ମଚାରୀମାନଙ୍କୁ ଏକା ସଙ୍ଗରେ 18ରୁ 24 ମାସର ଏରିୟର ମିଳିପାରେ। କେବଳ ଏତିକି ନୁହେଁ, ସରକାର ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ତେବେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବ ଏରିୟର। କର୍ମଚାରୀମାନଙ୍କୁ ମିଳୁଥିବା ଏରିୟରର ପରିମାଣ ଏହି କଥା ଉପରେ ନିର୍ଭର କରିବ ଯେ ସରକାର କେତେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକା ହେବ, ଦରମା ଏବଂ ଏରିୟର ମଧ୍ୟ ସେତେ ଅଧିକା ହେବ। ଏଭଳି ପରିସ୍ଥିତିରେ ଏବେ କେବଳ ଏତିକି ପ୍ରଶ୍ନ ରହିଛି ଯେ ଯଦି ଏକା ସଙ୍ଗେ ମୋଟା ଅଙ୍କର ଏରିୟର ମିଳେ, ତେବେ ତାହାକୁ ସେହି ବର୍ଷର ଆୟ ବୋଲି ଧରାଯିବ କି, ଯେଉଁ ବର୍ଷ ତାହା କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ? ଏହାକୁ ନେଇ ଅନେକ କର୍ମଚାରୀଙ୍କ ମନରେ ଭୟ ରହିଛି ଯେ ଆୟ ଅଧିକ ଦେଖାଯିବା କାରଣରୁ ସେମାନେ ଉଚ୍ଚ ଟ୍ୟାକ୍ସ ସ୍ଲାବ ମଧ୍ୟରୁ ଚାଲିଯାଇପାରନ୍ତି। ତେବେ କ'ଣ ରହିଛି ଟ୍ୟାକ୍ସର ଗଣିତ? କର୍ମଚାରୀଙ୍କ ଏହି ପ୍ରଶ୍ନର ଉତ୍ତର ଆୟକର ଅଧିନିୟମ 1961ର ଧାରା 89(1)ରେ ଲୁଚି ରହିଛି। ଏହି ଅଧିନିୟମ ଏବଂ ଧାରା କର୍ମଚାରୀମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଯେ ବିଗତ ବର୍ଷଗୁଡ଼ିକର ଦରମା ପରେ ମିଳିବା କାରଣରୁ ଯେପରି କର୍ମଚାରୀଙ୍କ ଉପରେ ଅତିରିକ୍ତ ଟ୍ୟାକ୍ସର ବୋଝ ନ ପଡ଼େ। ବିଶେଷଜ୍ଞଙ୍କ ମତରେ ପୁରୁଣା ଏବଂ ନୂଆ ଟ୍ୟାକ୍ସ ବ୍ୟବସ୍ଥା ମଧ୍ୟରୁ କେଉଁଟି ଭଲ ହେବ, ତାହା ପ୍ରତ୍ୟେକ କର୍ମଚାରୀଙ୍କ ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ଯେଉଁମାନଙ୍କ ପାଖରେ ଏଟିସି, ଏଟିଡି, ଏଚ୍ଆର୍ଏ କିମ୍ବା ହୋମ୍ ଲୋନ୍ ଭଳି ରିହାତି ରହିଛି, ସେମାନଙ୍କ ପାଇଁ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଲାଭଦାୟକ ହୋଇପାରେ। ଅନ୍ୟପଟେ କମ୍ ରିହାତି ଥିବା କର୍ମଚାରୀଙ୍କ ପାଇଁ ନୂଆ ଟ୍ୟାକ୍ସ ବ୍ୟବସ୍ଥା ଅଧିକ ଭଲ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।